ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ବୁଲିଯିମା ଆଜି ଗୋଟେ ଦର୍ଶନୀୟ ସ୍ଥାନ, ଆଉ ଯେନ୍ ଜାଗା ନାଁ ହଉଛି କି ଦଲଦଲି। ଆଉ ଦଲଦଲି ଭଗବାନଙ୍କର ଲିଙ୍ଗ ଫୁଟିଛେ, ଆଉ ଲିଙ୍ଗ ଯେନ୍ଟାକି ଲିଙ୍ଗର ଆକାର ବଢ଼ୁଛେ ଆଉ ବହୁତ ବଡ଼ ହେଲାନ। ପ୍ରଥମେ ଯେତେବେଲେ ଲିଙ୍ଗ ଉଦ୍ଭାବନ ହେଇଥିଲା, ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ହେଲାନ। ଆସୁନ୍ ଦେଖିଯିମା ଦଲଦଲି ଆଉ କାଶେଶ୍ୱର ବାବାଙ୍କୁ ଦର୍ଶନ କର୍ମା। ଆଜ୍ଞା ଦେଖୁନ୍, ଏବେ ଆମେ ଆସିକରି ପହଞ୍ଚିଲୁ ଏଇଟା ଦଲଦଲି। ଆଉ ଆସୁନ୍ ମନ୍ଦିର ଭିତରକେ ଯିମା ଆଉ କାଶେଶ୍ୱର ବାବାଙ୍କୁ ଦର୍ଶନ କର୍ମା। ଆଉ ଲିଙ୍ଗ ଯେନ୍ ବଢ଼ୁଛେ, ଲିଙ୍ଗର ବି ଦର୍ଶନ କର୍ମା। ଆଉ ଲିଙ୍ଗଟା ଧୀରେ ଧୀରେ ବଢ଼ୁଛେ। ଆସୁନ୍ ଭିତରକେ ଯିମା, ଭଗବାନଙ୍କୁ ଦର୍ଶନ କର୍ମା ଆଉ ଲିଙ୍ଗକେ ବି ଦର୍ଶନ କର୍ମା। ଆଜ୍ଞା, ମନ୍ଦିର ତ ସବୁଆଡ଼େ ବୁଲିକରି ଦର୍ଶନ କନା ଆଉ ଲିଙ୍ଗର ବି ଦର୍ଶନ କନା। ଆସୁନ୍ ମାତାଙ୍କ ସାଙ୍ଗେ ଟିକେ କଥା ହେମା, ମନ୍ଦିରର ଉଦ୍ଭାବନ କେନ୍ତା କରି ହେଲା ଆଉ ଲିଙ୍ଗର ଉତ୍ପତ୍ତି କେନ୍ତା କରି ହେଇଛେ ଟିକେ ପଚରାମା। ନମସ୍କାର, ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ଉମା, ଆମର୍ ଗାଁ ଦଲଦଲି। ଆର୍ ଯେତେବେଲେ ମହାପ୍ରଭୁ ଆସିଲେ, ଆଘ ବାବା ରୂପ ହେଇକରି ଘରକେ ଆସିଲେ। ବାବା ରୂପରୁ ଆସିକରି ଘରକେ ଟାଟ୍ ପିଟିଲେ। ଟାଟ୍ ପିଟିଲା ଉତାରୁ ମୁଇଁ ଅଡ଼ାନିଟା ଟାଟ୍ ଅଡ଼ାନି ବେଲେ କହିଲେ ମତେ, ମା ଆସନ୍ ଟିକେ ମତେ ଆଜିକା ଦିଅ, ମୁଇଁ ଆଜି ରାତି କଲେ ତମର୍ ଘରେ ରହେମି ବୋଲିକରି କହିଲେ। ମୁଇଁ ବୋଇଲି କିନି ଆମର୍ ଘର୍ ତ ଦୁଇ ବଖରା ନ ଦେଖୁଛ, ଆରୁ ମୁଇଁ ତମକେ ଆର୍ କେନ ଜାଗା ଦେମି ବୋଲି କହିନି ବେଲେ ସେମାନେ ବୋଇଲେ ମତେ ରାତି କର୍ ଲାଗି ଦେ ମା, ମୁଇଁ ଆର୍ କେନ୍କେ ଯିମି, ଏତେ ରାତ ହେଲାନ ବୋଇଲେ। ହେନ୍ତା ବୋଇଲେ ବେଲେ ମୁଇଁ ଘରକେ ଟିକେ ପଛଆଡ଼େ ଏନ୍ତା ଲେହେଟି କରି ଦେଖିନି ବେଲେ ଇଆଡ଼େ ସେ ବାବା ହେତକ ପଲେଇ ଗଲେ।
ରାତିରେ ଆସିଥିଲେ ବାବା?
ହଁ, ରାତିରେ ଆସିଥିଲେ। ଏଇଟା 1 କି 1:30 ବାଜିଥିଲା ଯେ ସେନୁ ହେତକର୍ କିନି ମୋର୍ ହଜବେଣ୍ଡକେ ଉଠାନି ମୁଇଁ, ବାବାଟେ ଆସିଥିଲେ ଆରୁ ମତେ ଆସନ୍ ଟିକେ ମାଗଲେ ବୋଲିକରି କହେନି ବୋଇଲେ ସେମାନେ ବି ଉଠିଲେ। ଦୁଇ ଲୋକ ହେତକର୍ ଏନ୍ତା ଗାଁ ଖୁଲକେ ଦେଖିଗନୁ। ଗାଁ ଖୁଲକେ ଦେଖିଗନୁ ବୋଇଲେ ହେତକର୍ ଗାଁ ଖୁଲି ସେ ବାବାକେ ନି ଦେଖିନୁ। ନି ଦେଖିନୁ ନ ବୋଇଲେ ତାପରେ ହେତକର୍ ମତେ ଗେଲ୍ ଦେଲେ, ମୋ ସାଙ୍ଗେ ଝଗଡ଼ା କଲେ। ଏତେ ରାତି କେନ୍ ବାବା ଆସିକରି ଆସନ୍ ମାଗବେ ଯେ ମତେ ଉଠଉଛ ବୋଲି କହିଲେ। ବୋଇଲେ ମୁଇଁ ତାଙ୍କ ସାଙ୍ଗେ କଥା ହେଇଛେ ବାବା ସାଙ୍ଗେ ବୋଲି ବି କହିନି ବୋଇଲେ ମତେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲେ, ସେନୁ ଦୁଇ ଲୋକ ଟିକେ ଟିକେ ଝଗଡ଼ା ହେନୁ ଆରୁ ହେତକର୍ ଶୋଇନୁ। ଆର ଦିନୁ ହେତକର୍ ଏନ୍ତା ଗୁରସ୍ ବାହାରିଲା। ଗୁରସ୍ ବାହାରିଲା ବୋଇଲେ ଆମେ ସବେ କାମ କରି ଯାଇଥିନୁ।
ସକାଳୁ ଗୁରସ୍ ବାହାରିଲା କି କେତେବେଲେ?
କେତେବେଲେ ଗୁରସ୍ ବାହାରିଲା ବେଲେ ସକାଳଟା ଆମେ ନି ଦେଖିନୁ, ଆମେ 12 ବଜେକେ ଦେଖିଛୁଁ। 12 ବଜେରୁ ଯେତେବେଲେ ଧର ସକାଳୁ କାମ କରିଗନୁ, ତାପରେ ଗଲେ ମୁଇଁ ଗନି, ଛୁଆମାନେ ପଢ଼ିଗଲେ। ଆସନି 12 ବଜେକେ ବୋଲେ 12 ବଜେରୁ ଆସନି 12 ବଜେକେ ବୋଲେ 12 ବଜେରୁ ସେ ଗୁରସ୍କେ ଦେଖିଛୁଁ। ଗୁରସ୍ ଯେନ୍ 12 ବଜେକେ ଗୁରସ୍ ଦେଖିଛୁଁ।
12 ବଜେ ଆଡ଼େ ଗୁରସ୍।
ଗୁରସ୍ ଦେଖିନୁ ବୋଇଲେ ହେତକ ଯେତେ ଆମର୍ ପରା ଯାକେ ସମସ୍ତଙ୍କୁ ଦେଖାନି, ଦେଖି ଆସ ଆମ ଘରେ ଏନ୍ତା ଗୁରସ୍ କେ କେନ୍ ଆଜିଟା ବାହାରୁଛେ ବୋଲିକରି।
ମୁଇଁ ହେତକର୍ ଖାଏନି, ଭାତ୍ ଖାଏନି, ସେ ଗୁରସ୍କେ ଆନ୍ନି, ହାତେ ଟିକେ ଟିକେ ଟାମଡ଼ି ଦେଖିନି ବୋଲେ ସେ ଅର ଗୁରସ୍ ବାଗି ଚପ୍ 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 କରେ। ସେଟା ମତେ ଟିକେ ଏନ୍ତା ଲାଗଲା ଯେ ଆମର୍ ପରା ଯାଇ ସବକେ ଡାକିଦେନି। ଡାକିଦେନି ବେଲେ ସେମାନେ ହେତକର୍ ସମସ୍ତେ ଦେଖି ଆସିଲେ। ସମସ୍ତେ ଦେଖିଲେ ସେ ଗୁରସ୍କେ ହେତକର୍ ସମସ୍ତେ ଛି ଦେଖନ୍, ଚପ୍ ଚପ୍ କରେ ଅର ଗୁରସ୍ ବାଗି। ହେତକର୍ ସେ ଗୁରସ୍କେ ହେତକର୍ ଫେର୍ କିନି ଘଷି ଘୁଷା ଦେନି, ସେ ଜାଗାକେ ଘଷି ଦେନି ବୋଲେ ହେତକର୍ ଏନ୍ତା ସେଟାନେ ବୁଝ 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 ସେ ଗୁରସ୍ ନିଥରୁ ଥାଏନ, ନିଥରୁ ଥାଏନ। ତ ଯେତେବେଲେ କିନି ଆମର୍ ଇମନ୍କେ ଦେଖାମି, ମାନେ ବିଶ୍ୱାସ ନି କରନ୍ ବଇନି। ତାମାନେ କାମ୍ କରି ଯାଇଥିଲେ, ସନ୍ଧ୍ୟାକେ ହେତକର୍ ଆସିଲେ 7 ବଜେ ଆଡ଼କେ, ହେତକର୍ ଦେଖାନି ତାହାକୁ ଦେଖାନି ବେଲେ ହେତକର୍ ଏମାନେ ଟିକେ ତୁମ୍ କଲେ। ଆର ଦିନ ହେତକର୍ ହଁ ହେଟା କେନ କାଣା ହେଇଥିବା ବୋଇଲେ। ହେତକର୍ ମୁଇଁ କିନି ପାତିଆ ଗୋଟେ ଧରିକରି ଆନି ଆର୍ ସେ ଗୁରସ୍କେ ଖୁରିଦେନି। ଖୁରିଦେନି ବୋଲେ ସେ ଗୁରସ୍ ନ ହେତକର୍ ପାଏନ୍ ବାହାରିଲା, ସେ ଗୁରସ୍ କମିଗଲା, ପାଏନ୍ ବାହାରିଲା, ପାଏନ୍ ବାହାରିଲା। ସେ ପାଏନ୍ ହେତକର୍ ହେନ୍ତା ବୁଝ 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 ବାହାରିକରି ନିଥରୁଛେନ। ସେ ଫେର୍ ହେନ୍ତା ଆମର୍ ପରେ ସବକେ ଦେଖାନୁ, ସେ ଗୁରସ୍ ଫେର୍ ପାଏନ୍ ହେଇଗଲା, ପାଏନ୍ ହେଇଗଲା ବୋଲେ ସମସ୍ତେ ଦେଖି ଆସିଲେ। ଦେଖି ଆସିଲେ ବୋଲେ ହେନ୍ତା ସେ ପାଏନ୍କେ ଛି ଦେଖନ୍ ଯେ ପୁରା ସେ ଫ୍ରିଜ୍ର ପାଏନ୍ ବାଗି ଲାଗେ।
ଥଣ୍ଡା ଲାଗୁଥିଲା।
ଥଣ୍ଡା ଲାଗେ। ଏଥର ସେନୁ କିନି ସୋମବାର ଦିନ ଏଇଟା ଗୁରସ୍ ବାହାରିଛେ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ରାତି ତାର ମହାପୁରୁ ବାହାରିଲେ। ମହାପୁରୁ ବାହାରବାଟା ମୁଇଁ ଏକା ଜାନିଛେ ବୋଲେ ତ ଏଇଟା ମହାପୁରୁ ବାହାରବେ ବୋଲିକିରି ମତେ ତ ଆଗରୁ।
ମହାପ୍ରଭୁ ବାହାରିଲା ବେଲେ ସପନା ହେଲେ କି କାଣା?
ମହାପୁରୁ ବାହାରବାର କିନି ଆଗରୁ ମତେ ହେନ୍ତା ସପନା ହୁଏ ନ ଯେ ବହୁତଟେ ମୁଇଁ ହେନ୍ତା ସପନେ, ମୁଇଁ ତ ଏନ୍ତା ସପନେ ଯାଇକିନି ଯେ ଏନ୍ତା ହେବା ବୋଲି ମୁଇଁ ବି ନି ଜାନିନି ବୋଲେ ତ। ହେଲେ ଏନ୍ତା ମହାପୁରୁକେ ବେଶୀ ଏନ୍ତା ପୂଜା କରୁଥିମି, ଏନ୍ତା ମନ୍ଦିର ଗୁଟେ ଥିବା ପୂଜା କରୁଥିମି, ଏନ୍ତା ବୋଲି ମୁଁ ବେଶୀ ପୁରା ସପନେ ଯେ ଏନ୍ତା ଜିନିଷ୍ ହେବା ବୋଲିକରି ଆମେ ବି ନେଇ ଜାନି। ସେନୁ ହେତକର୍ କିନି ଏନ୍ତା ଯେତେବେଲେ ମହାପୁରୁ ବାହାରିଲେ ହେତକର୍ ଗାଁ ଯାକେ ନି ସୋର୍ ପାଇବେ କେଁ, ସମସ୍ତେ ସୋର୍ ପାଇଲେ, ସେ ଘରନେ ମହାପୁରୁ ବାହାରିଛେ, ମହାପୁରୁ ବାହାରିଛେ ବୋଲିକରି କହିଲେ। ବେଲେ ହେତକର୍ ସମସ୍ତେ ଆସିଲେ ବୋଲେ କିଏ ବୋଲନ୍ କିନି ଏଇଟା ମହାପୁରୁ ନାଇଁ, ସେଇଟା ତୁପିଛନ୍, ଏନ୍ତା ଏନ୍ତା ବୋଲିକି ବହୁତ୍ ଲୋକ୍ କହନ୍।
ଲୋକ ଅବିଶ୍ୱାସ କରୁଥିଲେ।
ହଁ, ବହୁତ ଲୋକ୍ ଅବିଶ୍ୱାସ କରୁଥିଲେ। ସେ ଟାଇମ୍କେ ଆମେ କିନି ମହାପୁରୁକେ କିନି କୁଡ଼ି ଦେଇକରି ଫିକି ଦେବାର୍ ଲାଗି ଆମର ଏନ୍ତା ଥିଲା। ପୁରା ଆମେ ଘରେ ଘରେ ବହୁତ ଝଗଡ଼ା ହେଇଯାଉଁ। ପୁରା ସାମ୍ନାରେ କହିଦେବେ, ଏଇଟା କେନ ମହାପୁରୁ ଯେ ଗରିବ ଘରେ ଗୋଟେ ମହାପୁରୁ ବାହାରିছে କେଁ, ଏନ୍ତା ସେନ୍ତା ବୋଲିକରି, ଏଇଟା ପଇସା ଲୋଭେ ଏନ୍ତା ସେନ୍ତା ବୋଲିକରି ବେଶୀ ପୁରା କହନ୍। ଯେତେବେଲେ
ଲୋକ କହନ୍ ଏଇଟା ଗରିବ ଲୋକର ଘରେ ମହାପ୍ରଭୁ କେନ୍ତା କରି ବାହାରିବେ, ଏଇଟା ପଇସା ଲୋଭେ ବନେଇ କରି ଏଇଟା କରିଛନ୍ ବଲନ୍ ନାଇଁ କେଁ?
ବନେଇଛେ ଏଇଟା ବଲନ୍, ସିମେଣ୍ଟକେ ଏଇଟା ମହାପୁରୁ ବନେଇଛେ ଆରୁ ସିମେଣ୍ଟକେ ଜାମ୍ କରିଦେଇଛେ ଆର୍ ଏଇଟା ପଇସା ଲୋଭେ ଏନ୍ତା କରୁଛେ ବୋଲିକରି କହନ୍। ସେ ଟାଇମ୍କେ ଆମେ ମହାପୁରୁକେ କିନି ଫିକି ଦେବାର୍ ଲାଗି ପୁରା ଏନ୍ତା କୁଡ଼ି ଦେବାର୍ ଲାଗି କରୁଁ ଯେ ସେନୁ ହେତକର୍ ଦେଖ ଆମ ଘରେ କିଛି ନି ଥାଇ ଯେ ମହାପୁରୁ କିନି ଦେଖ, ମହାପୁରୁ କହିଲେ କିନି ଯେ ସବୁ ପୁରା ଆସ୍ବା, ମୁଇଁ ତମକେ କାଣା ପାଇମି ଯେ ସେବା କର୍ମି ବୋଲି ମହାପୁରୁକେ ପୁରା କହେନି। କହେନି ବେଲେ କିନି ହେତକର୍ ମହାପୁରୁ କହିଲେ ସବୁ ପୁରା ଆସ୍ବା ବୋଇଲେ। ରୁଆ କିନି ଖାଲି ବତି ଗୋଟେ ପାକେଟ୍ ହେଇଥିଲା ବତି ଆର୍ ଜାଗରଟେ, ଇ ଜାଗର ପୂଜା କରସୁ ଜାଗର, ଇ ଜାଗର ପୂଜା କରସୁ ଜାଗର ହେଇଥିଲା ସେ ଜାଗର ସେ ରୁଆ ବତୀରେ।
କିଏ ଦେଇଥିଲେ କି କାଣା?
ଏଇଟା ମହାପୁରୁ ଆଣିଥିଲେ। ଏଇ ଗଡ଼ୁରେ ପାଏନ୍ ରଖ୍ସୁଁ ଆରୁ ଏଇ ଗଡ଼ୁରେ ଏନ୍ତା କିନି ପୂଜା କର୍ସୁଁ। ବୋଇଲେ ଧର ମୁଇଁ କିନି ଗୁଟେ ଘରୁ ଆମ ଘରେ ସନ୍ତା ସେ ବତୀ ଯେନ୍ ନି ଜାଲ୍ସନ୍, ହେନ୍ତା ବତୀ ବି ଏତେ ନି ଥାଇ ଯେ ରୁଆ କିନି ଏତେ ବାକିର୍ ମାଗିନି ଆରୁ ଏନ୍ତା ସେ ଆରୁ ଗୁଟେ ଦୁଇଟା ବୁଢ଼ୀକେ ବଟସନ୍, ତାକର୍ ନିକେ ନେଇଦେନି। ସେମାନେ କହିଲେ କିନି ଯେ ଆଜକା ଗୁରୁବାର ବଟି ନି ଯୁଗେ ବୋଇଲେ ସେ ବତୀ। ସେନୁ ହେତକର୍ ଆସିନି ଆର୍ କିନି କାଲ୍କେ ପୂଜା କରବାର୍ ଅଛି। ଆଜିକା ମୁଇଁ କାଁ କର୍ମି, ମୋର୍ ଘରକେ ମହାପୁରୁ ଆଇଛନ୍, ମୁଇଁ ତ ଗରିବ୍ ଲୋକ୍, ମୁଇଁ ତ କିଛି ନି ପାଇବାର୍, ମୁଇଁ କାଣା କର୍ମି ବୋଇଲି ବେଲେ ଇନ କିନି ରୁଆ ପାକେଟ୍ ପୁରା ଡରା ହେଇଥାଏ ରାତି କାଇଁ।
ବତି ଆପେ ଆପେ ଆସିନି।
ଆପେ ଆପେ ପୁରା। ଯେ ଦେଖ ହେତକର୍ ସେ ବତୀକେ ଆନ୍ନୁ ଆରୁ ଘି ଗୁଆ ବୁଥି ଦେଇକରି ସବୁଆଡ଼େ ପୂଜା ପାଠ କର୍ନୁ। ପୂଜା ପାଠ କରି ସାର୍ନୁ ହେତକର୍ ମତେ କହିଲେ କିନି ମହାପୁରୁ ହେତି କାଣା କାଣା ଅଛି ବହରା ବୋଇଲେ। ହେତକର୍ ଜାଗର ଆରୁ ଗଡ଼ୁ ଗୁଟେ ବାହାରିଲା ଆର୍ ଚନ୍ଦନ କାଠ ଗୁଟେ ବାହାରିଲା। ଚନ୍ଦନ କାଠ ଖାଲି ମହାପୁରୁକେ ମଖାସୁଁ ଆରୁ।
ଚନ୍ଦନ କାଠ, ଜାଗର ଆରୁ ଗଡୁ ବାହାରିଲା।
ସେ ବତୀ ଥି ଏଟା ବହରାନି। ସେଦିନ ହେତକର୍ ଏଇଟା ପୂଜା କରୁଛେ ଆର୍ ମହାପୁରୁ ସାଙ୍ଗେ ପୁରା ମୁଇଁ କଥା ହେସି। ମହାପୁରୁକେ ପୁରା ଦେଖ୍ମି, ତମେ ମୁଇଁ ଯେନ୍ତା କଥା ହଉଛ ନି, ମହାପୁରୁ ସାଙ୍ଗେ ପୁରା ହେନ୍ତା କଥା ହେସି।
ମହାପ୍ରଭୁ ସାଙ୍ଗେ କଥା ହେଇପାରସନ୍।
ପୁରା କଥା ହେମି। ଆର୍ ମହାପୁରୁ ଆଜିକା ମନ୍ଦିର ନ ଅଛନ୍ ନାଇନ ଯେ ମହାପୁରୁ ମତେ କହିବେ, ଯଦି କେନକେ ଯିବାର ଅଛି ବେଲେ ବି କହିବେ। ମୁଇଁ ନି ରହେ, ମତେ ଭୋଗ ନି ଲଗା ବୋଲବେ। ସୋମବାର ଦିନ ଖାଲି ଗୋଟେ ଦିନକେ ଭୋଗ ଲଗୁଛେ। ସେମାନେ କହିବେ ଯେ ମୁଇଁ ଆଜି ନି ରହେ, ରାତିରେ 1-2 ବଜେକେ ଫିର୍ମି ବୋଲବେ। ଯଦି ସୋମବାର ଦିନ ଯଦି ଯିବେ କେନ୍ ଆଡ଼େ ବେଲେ ପୁରା ଏନ୍ତା କହିବେ। ଯଦି କିନି ମୁଇଁ ମହାପୁରୁକେ କିନି ମୁଇଁ ସପନରେ ନି ଦେଖେ, ସପନରେ ନି ଦେଖେ, ସପନରେ ଦେଖ୍ସି ଭୈରବ ଚଣ୍ଡୀକେ ଦେଖ୍ମି ଆରୁ କାଲିକେ ଦେଖ୍ମି ଆରୁ ଇ ଅଲଗା ଦେବତା ମାନକେ।
ମହାପୁରୁକେ ସାକ୍ଷାତ ଦର୍ଶନ କରସନ୍।
ମହାପୁରୁକେ ପୁରା ଏନ୍ତା ମହାପୁରୁ ସାଙ୍ଗେ ପୁରା କଥା ହେସି ଆର୍ ମହାପୁରୁକେ ପୁରା ଦେଖ୍ମି। ଆରୁ ସପନରେ ଦେଖିଲେ ଏନ୍ତା ଭୈରବ ଚଣ୍ଡୀ ମନ୍କେ ସପନରେ ଦେଖ୍ମି। ହଁ, ଆର୍ ମହାପୁରୁ ସାଙ୍ଗେ ପୁରା ଏନ୍ତା କଥା ହେମି।
ଆଉ ଲିଙ୍ଗ ଯେତେବେଲେ ଭଗବାନଙ୍କର ଉତ୍ପତ୍ତି ହେଲା, କେଡ଼େ ଥିଲା ଲିଙ୍ଗଟା?
ଲିଙ୍ଗ କିନି ଛୋଟ ହେଇକରି ଥିଲେ, ଛୋଟ ହେଇକରି ଥିଲେ। ଆରୁ ଯେତେବେଲେ ତାର୍ ମାନେ ଲୋକ୍ ବିଶ୍ୱାସ ନି କଲେ ବେଲେ କିନି ଲିଙ୍ଗ ହେତକର୍ ବଢ଼ଲେ। ମତେ କିନି କହିଥିଲେ ମହାପୁରୁ, ଲିଙ୍ଗ ଯେତେବେଲେ ନି ବଢ଼ଲେ ଏଇଟା କିନି ସେ
ଛୋଟ ହେଇକରି ବାହାରିଥିଲେ ଭଗବାନ।
ଛୋଟ ହେଇକରି ମହାପୁରୁ ବାହାରିଥିଲେ। ଆର୍ ଯେତେବେଲେ ଗାଁ ଲୋକ୍ ବି ଆର୍ ଲୋକ୍ ବି ବିଶ୍ୱାସ ନି କରୁଥେନ୍, ଇଟା ବନେଇଛେ ବନେଇଛେ ବେଲେ କିନି ହେତକର୍ ଇଟା ମହାପୁରୁ କିନି ବଢ଼ଲେ। ବଢ଼ଲେ ବେଲେ ସାତ ଥର ବଢ଼ବାର୍ ଅଛେ, ଆର୍ ଦୁଇ ଥର ବଢ଼ବାର୍ ଅଛେ। ତାହେଲେ ଏଇଟା ପାଞ୍ଚ ଥର ବଢ଼ିଛନ୍, ଆର୍ ଦୁଇ ଥର ବଢ଼ବାର୍ ଅଛେ ତାହେଲେ ମହାପୁରୁ।
ସାତ ଥର ବଢ଼ବେ, ଏଇଟା ପାଞ୍ଚ ଥର ବଢ଼ଲେ ନ?
ଏଇଟା ପାଞ୍ଚ ଥର ବଢ଼େଇଛନ୍, ଆର୍ ଦୁଇ ଥର ବଢ଼ବାର୍ ଅଛେ ତାହେଲେ ମହାପୁରୁ। ଆରୁ ସେନୁ କିନି ଆମେ ଯେତେବେଲେ ଏନ୍ତା ଯେନ୍ ପୂଜା କନୁ, ପହେଲାରୁ ବାଭନ୍ ଲଗେଇଥିନୁ, ଏନ୍ତା ଦୁଇଟା ବାଭନ୍ ଲଗେଇଥିନୁ। ଆଉ ଗୋଟେ ବାଭନ୍ ମହାପୁରୁ ତାକର୍ ଏନ୍ତା ସେ ଥେନାପତିଆ ଗୁଟେକେ ମହାପୁରୁ ତାକର୍ ଆନିଥିଲେ। ତାକର୍ ଆଦେଶରୁ ମହାପୁରୁ ସେ ସେନାପତି ଆମର୍ ଘର୍ ବି ନେଇ ଦେଖିଥିଲେ, ଆମର୍ ଗାଁ ବି ନେଇ ଦେଖିଥିଲେ। ସେମାନେ ତାକର୍ ସୁଖା ଆସିଥିଲେ। ମହାପୁରୁ ଆଗରୁ କହିଥିଲେ, ବାବା ଗୋଟେ ତା ସୁଖ ଆସ୍ବା ବୋଲି କହିଥିଲେ। ବୋଲେ ସେମାନେ ଆସିଲେ। ଆସିଲେ ବେଲେ ସେ ଯେନ୍ ଦିନେ ପୂଜା କନୁ ମହାପୁରୁକେ, ବାଭନ୍ ନାଁ ଦେଇଥିଲେ ଧୁବଲେଶ୍ୱର ବୋଲିକରି ଦେଇଥିଲେ ମହାପୁରୁ ନାଁ। ଯେ ମହାପୁରୁ କହିଲେ କିନି ଯେ ମୁଇଁ କାଶେଶ୍ୱର ବାବା, ମତେ କାଶେଶ୍ୱର ବୋଲିକରି ପୂଜା ଦେବୁ କହିଲେ। ଯେ ସେ ନାଁକେ ହେତକର୍ ଯେନ୍ ଧୁବଲେଶ୍ୱର ବୋଲିକରି ଆଗ ପୂଜା ଦଉଥିନୁ ପହେଲା ପହେଲା, ମହାପୁରୁ ହେତକର୍ କହିଲେ ମୁଇଁ କାଶେଶ୍ୱର ଆଏ ବୋଇଲେ। ବେଲେ ସେ ନାଁକେ ହେତକର୍ ଏଇଟା କନୁ, ଆରୁ ଏଇଟା କାଶେଶ୍ୱର ବୋଲିକି ସେଦିନ ପୂଜା ଦଉଛୁ।
ଧବଲେଶ୍ୱର ବାବା ନାଁ ଦିଆ ହେଇଥିଲା, ଆଉ ପଛେ ଫେର୍ ଭଗବାନ ଆସିକରି କହିଲେ କାଶେଶ୍ୱର ବାବାଙ୍କ ନାଁରେ ପୂଜା ପାଇମି ବୋଲେ ଯେ କାଶେଶ୍ୱର ବାବା ଦିଆହେଲା।
କାଶେଶ୍ୱର ବାବା ଦେଲୁ, ନହେଲେ ଧୁବଲେଶ୍ୱର ଦେଇଥିନୁ ନା। ବାମନ ମାନେ ଧୁବଲେଶ୍ୱର ଦେଇକରି ଏଇଟା ପୂଜା କରିଥିନୁ ପହେଲା ଦିନେ।
ପୂଜା କଲା ଦିନେ ଧବଲେଶ୍ୱର ନାଁ ଦିଆ।
ହଁ, ଧୁବଲେଶ୍ୱର ଦିଆ ହେଇଥିଲା। ଆରୁ ଏଇଟା ଆମେ କାଶେଶ୍ୱର ବୋଇଲେ କାଶେଶ୍ୱର ନାଁ ଦେଲୁ, ଆର୍ ସେଦିନୁ ଆମେ କାଶେଶ୍ୱର ବାବା ବୋଲିକିରି।
ତିଆରି କରୁଛନ୍, ଏଟା କେନ୍ ଏଟା ଅନୁଷ୍ଠାନ ତରଫରୁ ହଉଛେ କି ଗାଁ ବାଲେ ଦଉଛନ୍ କି ନିଜେ ପର୍ସନାଲ ତିଆରି କରୁଛନ୍?
ଦେଖ, ମହାପୁରୁର ଘର ତ ଏଇଟା ଆମର ଜାଗା ଏ, ଆମକେ ଜାଗା ଦେଲେ।
ଏଇଟା ତ ଘର ଥିଲା ଆମର।
ହଁ, ଆମର ଘର ଥିଲା। ମହାପୁରୁ ବାହାରିଲେ ଆମକୁ ଜାଗା ଦେଲେ ସେ ଜୟଚନ୍ଦ୍ର ଗହଟିଆ, ତାକର ଜୟଚନ୍ଦ୍ର ମେହେରା।
ଅନ୍ୟ ଜାଗା ନା ଜାଗା ଦେଇଛନ୍ ଆପଣଙ୍କୁ?
ଆମକୁ ଜାଗା ଦେଲେ, ସେମାନେ ରହିବାର୍ ଲାଗି ଜାଗା ଦେଲେ। ଆରୁ କମିଟି ବାଲେ କିନି ମନ୍ଦିରର ପଇସାକେ ଆମର ଘର ବନେଇଦେଲେ।
ଗାଁ କମିଟି ବାଲେ?
ହଁ, ଗାଁ କମିଟି ବାଲେ ଆମର୍ କିନି ରହିବାର୍ ଲାଗି ଆମକେ ଗହଟିଆ ଘରେ ଜାଗା ଦେଲେ। ଗହଟିଆ ଘରେ ଜାଗା ଦେଲେ ଜୟଚନ୍ଦ୍ର, ଆମକେ କିନି 6 ଡିସିମିଲ୍ ଜାଗା ଦେଲେ। ଆରୁ ଗାଁର କମିଟି ବାଲେ ମନ୍ଦିରର ପଇସାକେ ଆମର୍ ଘର ବନେଇଦେଲେ, ଘର ବନେଇଦେଲେ। ଆରୁ ଇହାଦେ କିନି ଗାଁ ଯାକି କମିଟି ବନଉଛନ୍।
ଗାଁ ସବେ ମିଶିକରି ମନ୍ଦିର ତିଆରି କରୁଛନ୍।
ସବେ ମିଶିକରି ଗାଁର ଏନ୍ତା ମନ୍ଦିର ତିଆରି କରୁଛନ୍। ଆରୁ ବହୁତ ଲୋକ ଦାନ କରୁଛନ୍ ବି। ଆରୁ ଗାଁର କମିଟି ବାଲେ ମନ୍ଦିରର କଥା ସବୁ ବୁଝୁଛନ୍, ଆମେ ଖାଲି ପୂଜା କରୁଛୁଁ।
ଆଉ ମନ୍ଦିର ଯେନ୍ ଜମିଟା ଅଛି, ଏଇଟା ଗହତିଆ ଦାନ?
ଆରୁ ଯେନ୍ ଜାଗା ଦେଇଛନ୍, ଆମକୁ ଦେଇଛନ୍ ଜାଗା, ଆରୁ ମନ୍ଦିର ଲାଗି ସେ ଆଡ଼କେ ବି ଗହଟିଆ ଘରେ ଦାନ କରିଛନ୍।
ଆଉ ଦୁଇ ଜାଗା ଗହତିଆ ଘରେ ଦାନ କରିଛନ୍।
ଦୁଇ ଜାଗା ଗହଟିଆ ଘରେ ଦାନ କରିଛନ୍। ଆର୍ ଜମିନ୍ ବାଡ଼ି ତ ଏନ୍ତା ଆମର୍ ବି ଜମିନ୍ ବାଡ଼ି ନି ଥିଲେ, ମହାପୁରୁକେ ଜମିନ୍ ବାଡ଼ି ବି ନି ଦେବାର୍ ତାଲି। ବୋଲେ ପଛେ ମହାପୁରୁ ଦେବେ, ମହାପୁରୁକେ ଦେବେ କି କେନ୍ତା କରବେ ଯେ ମନ୍ଦିର ତ ଆଗୁ କରୁଛନ୍ ତାଲି। ଇହାଦେ ଗାଁର ବହୁତ ସହଯୋଗ କରିଛନ୍, ଖାଲି ଆମେ ପୂଜା କରୁଛୁଁ।
ଗାଁ ବାଲେ ସହଯୋଗରେ ଚାଲିଛେ ମନ୍ଦିର।
କମିଟି ବାଲେ ପୁରା ବହୁତ ସବୁ ତାମାନେ ସବୁ କରୁଛନ୍, ଦେଖ ରେଖ ସବୁ କରବେ। ଆମେ ବି ତାହାକୁ କହି ଯାଏସୁଁ, ଆଜିକା କା ଜିନିଷଟେ ଯଦି ଖମିଗଲା ବୋଇଲେ ବି କମିଟି ବାଲେକେ କହି ଯାଏସୁଁ। ସେମାନେ କିନି ଜାଣା ହେଲା ଆମକେ କହେବ ବୋଲିକିରି କହେସନ୍, ଆମେ ତାହାକୁ କହେସୁଁ। ଆରୁ ଗାଁର ବି ସବୁ ତାମାନେ ବୁଝିଛନ୍, ଇହାଦେ ବୁଝୁଛନ୍। ମନ୍ଦିର ଜାଣା ବି ଧର କେନ୍ ଦିନ ଆଜକା ଧୂପ୍ ଖାଡ଼ି ନେନ କି ଘି ନେନ ବୋଇଲେ ବି ମୁଇଁ ବି କହିଲେ ବି ଦେସନ୍, କମିଟି ବାଲେ କିନି ଦେବେ। ଆରୁ ଆଜିକା ଯାହା ଜିନିଷଟା ଯଦି ଖମିଗଲା ବୋଇଲେ ବି ଏନ୍ତା କହେସି ବୋଲେ ସେମାନେ ହେତକର୍ ଦେବେ ଯେନ୍ ଜିନିଷ୍।
ଯେନ୍ ପୂଜାପୂଜି କରୁଛନ୍, କେନ୍ ଟାଇମ୍ରେ ଖୋଲା ହେସି, କେନ୍ ଟାଇମ୍ରେ ବନ୍ଦ ହେସି, ଆଉ କେନ୍ ଦିନ ମାନକେ ବେଶୀ ଭିଡ଼ ହେସି ଟିକେ?
ମନ୍ଦିର ଦେଖ, ଆମେ କିନି 4 ବଜେକେ ମନ୍ଦିର ଖୋଲସୁଁ।
ସକାଳର 4 ବଜେ ଖୋଲା?
ହଁ, ସକାଳର 4 ବଜେରୁ ମନ୍ଦିର ଖୋଲସୁଁ ଆର୍ 12 ବଜେକେ ମନ୍ଦିର ବନ୍ଦ କରସୁଁ। ମନ୍ଦିର ବନ୍ଦ କରସୁଁ, 3 ବଜେକେ ଫେର୍ ମନ୍ଦିର ଖୋଲସୁଁ। ଆରୁ ଶ୍ରାବଣ ମାସରେ ଭିଡ଼ ହେବେ, ଆରୁ କାର୍ତ୍ତିକ ମାସରେ ଭିଡ଼ ହେବେ, ମାଘ ମାସ ଭିଡ଼ ହେବେ, ଶିବରାତ୍ରି ଭିଡ଼ ହେବେ। ଆରୁ ମହାପ୍ରଭୁର ଜନ୍ମଦିନକେ ପାଳନ କରସୁଁ, ସେଟା ଶିବ ପୁରାଣ କରସୁଁ ସେଟା।
ମହାପ୍ରଭୁ ଜନ୍ମଦିନ କେତେ ତାରିଖ, କେନ୍ ବାର ଥିଲା?
ସେଟା ତ ଥିଲା କିନି 1 ତାରିଖ ଥିଲା ଦଶରା ମାସର, ଏନ୍ତା ଉଆଁସ ଦିନେ ଥିଲା ଆରୁ ମହାପ୍ରଭୁ ବାହାରିଛନ୍। ଆରୁ ବାକି ଏନ୍ତା ଦିନେ ବୋଲେ ସବୁଦିନେ ଭିଡ଼ ନି ହନ୍, ଏନ୍ତା ଶନିବାର ଦିନେ ଟିକେ ଭିଡ଼ ହେବେ, ଆରୁ ସୋମବାର ଦିନେ, ସବୁ ସୋମବାର ଭିଡ଼ ହେବେ ସବୁ ମାସର।
ସବୁ ମାସ ସବୁ ସୋମବାର ଦିନେ ଭିଡ଼ ହଉଛନ୍?
ହଁ, ସବୁ ସୋମବାର ଭିଡ଼ ହେବେ, ଆର୍ ବାକି ଦିନେ ଟିକେ ଏନ୍ତା କମ୍ ଆଏସନ୍। ଆର୍ ସୋମବାର ଦିନେ ହେଲେ ଭିଡ଼ ହେବେ, ଆରୁ ମାଘ ମାସଟେ ମାସଟେ ଭିଡ଼ ହେବେ, କାର୍ତ୍ତିକ ମାସର ମାସଟେ ଭିଡ଼ ହେବେ, ଶ୍ରାବଣ ମାସ ମାସଟେ ଭିଡ଼ ହେବେ, ଆରୁ ଏନ୍ତା ବାକି ଦିନ ସୋମବାର ମାନକେ ଖାଲି ଭିଡ଼ ହେବେ।
ଭଗବାନକେ କେନ୍ତା କରି ଭୋଗ ଲଗାସନ୍, କାଣା କାଣା ଭୋଗ ଲଗାସନ୍ ଟିକେ କହୁନ୍।
ସକାଲୁ ଫଲମୂଲ ଲଗାସୁଁ, ପୂଜାପୂଜି କରି ଦେଇକରି। ଆରୁ ସବୁଦିନେ ଅନ୍ନ ଭୋଗ ନି ଲଗାବାର୍, ଖାଲି ସୋମବାର ଦିନ ଗୁଟେ ଦିନକେ ଲଗଉଛୁଁ ଭୋଗ। ସୋମବାର ଦିନେ ଗୁଟେ ଦିନକେ ଭୋଗ ଘରେ ରାନ୍ଧି କରି ଆନସୁଁ ବୋଲେ ଏନ୍ତା ଶଙ୍ଖ ଘଣ୍ଟ ବଜେଇ କରି ଆନମୁ, ଆର୍ କଦଳୀ ପତ୍ର ଗୁଟେ ଢାପି ଦେଇକରି ଆନସୁଁ। ଆର୍ ଇନ ଯେତେ ସମସ୍ତେ ଥିବେ, ସେ କଦଳୀ ପତ୍ରକେ ଅଡ଼େଇ ଦେଇକରି ସମସ୍ତଙ୍କୁ ସେ ଭୋଗକେ ଦେଖେଇ ଦେସୁଁ।
ଯେତେ ଭକ୍ତ ଥିସନ୍ ସବକେ ଦେଖାଯାଏ ସେ ଯେ ଭୋଗ ଦେଖୁନ୍ କେନ୍ତା ହେଇଛେ, ଆରୁ ଭଗବାନଙ୍କୁ ଚଢ଼ାଲା ପରେ କେନ୍ତା ହେବା ବୋଲି ଦେଖାସନ୍।
ହଁ, ହେନ୍ତା କିନି ସମସ୍ତେକେ ଦେଖେଇଦେମୁ ସେ ଭୋଗକେ, ସେ କଦଳୀ ପତ୍ର ଅଡ଼େଇ ଦେଇକରି ସମସ୍ତକେ ଦେଖ ବଲମୁ, ଦେଖିବେ। ଆର୍ ଆନିକରି ମନ୍ଦିର ଭିତରେ ହେତକର୍ ସମସ୍ତେକେ ଫେର୍ ଡାକିଦେମୁ ଭିତରକେ ଆସ ବୋଲିକରି। ଆରୁ ଇନ ହେତକର୍ ମହାପ୍ରଭୁକେ ଟେକିଦେମୁ, ଆର୍ 5 ମିନିଟ୍ ହେତକର୍ ବନ୍ଦ କରିଦେମୁ, ସମସ୍ତେ ବାହାରି ଯିମୁ ବାହାରକେ। ବାହାରି ଯିମୁ ଆର୍ କବାଟ ବନ୍ଦ କରିଦେମୁ 5 ମିନିଟ୍। 5 ମିନିଟ୍ର ପରେ ହେତକର୍ ଫେର୍ ଶଙ୍ଖ ଘଣ୍ଟ ବଜେଇ କରି ମନ୍ଦିରକେ ଆସ୍ମୁ। ମନ୍ଦିରକେ ଆସିଲେ ସେ ମନ୍ଦିରରେ ହେତକର୍ ଅଡ଼ାମୁ ସେଇଟା ବୋଇଲେ ଥାଲିକେ ନିକେ ସେ କଦଳୀ ପତ୍ରକେ ଅଡ଼େଇ ଦେଲେ ହେତକର୍ ମହାପ୍ରଭୁ ନ ସେ ଭୋଗ ଏନ୍ତା ଭାଗି ନେଇଯାଇଥିସି, ଖଣ୍ଡିଆ ହେଇଥିବା।
ଭୋଗ ଭାଗି ଖଣିଆ ହେଇଯାଇଥିସି ନାଇଁ?
ଖଣ୍ଡିଆ ହେଇଥିବା, ଭୋଗ ଖଣ୍ଡିଆ ହେଇଯାଇଥିବା।
ଆଜ୍ଞା, ଆସିଥିନା ଆଜି ଦଲଦଲି ଆଉ ଭଗବାନଙ୍କର ଦର୍ଶନ କନା ଆଉ ଲିଙ୍ଗର ବି ଦର୍ଶନ କନା ଆଉ ପୂଜାରୀ ମାତାଙ୍କ ଠାରୁ ହେଇଛି କାଣା କହିଲେ ମା। ଆଉ ଆସୁନ୍, ମାତାଙ୍କ ଠାରୁ ଆଜି ବିଦାୟ ନେବା। ନମସ୍କାର ଆଜ୍ଞା। ଆସିଥିନା ଆଜି ଦଲଦଲି ଆଉ ଭଗବାନଙ୍କର ଦର୍ଶନ କନା ଆଉ ମନ୍ଦିର ବହୁତ ଭଲ ଅଛି ଆଜ୍ଞା। ଆଉ ଆପଣମାନେ ବି ସପରିବାରକୁ ନେଇକରି ଆସିବେ। ଆଉ ଲିଙ୍ଗର ଆକାର ବଢ଼ୁଛେ, ଆସିବେ ଆପଣଙ୍କ ସପରିବାରକୁ ନେଇକରି ଦର୍ଶନ କରବାର୍ ଲାଗି ଲିଙ୍ଗର। ଆଉ ଆମର ଭିଡ଼ିଓକୁ ଯଦି ଭଲ ଲାଗୁଥିବା ହେଲେ ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍ ଆଉ ବେଲ୍ ଆଇକନ୍ ଦବାବାରଟା ନି ଭୁଲବେ। ଆଉ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛୁ ଆଜ୍ଞା। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଜ୍ଞା। ନମସ୍କାର।